ଆସିଲା ବଡ଼ ଖବର, ଶ୍ରୀମନ୍ଦିର ନୀଳଚକ୍ର ବାନା ପୁଣି ଚିରି କରି ଉଡ଼ିଗଲା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଏସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ବର୍ତ୍ତମାନ ସମୟରେ ପୁରୀ ଶ୍ରୀମନ୍ଦିର ନୀଳଚକ୍ର ବାନା ଚିରି ଉଡ଼ିଯିବାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଆପଣଙ୍କୁ କହି ରଖୁଛି ଯେ ଏହି ଭିଡ଼ିଓ ଫଟୋ ଭାଇରାଲ ହେବା ସହ ଦାବି କରାଯାଉଛି ଯେ ପୁଣି ଥରେ ବିଶ୍ୱକୁ ଏବଂ ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ଭୟଙ୍କର ବିପଦ। ତେବେ ଏଇଟା କେତେ ଦୂର ଯାଏଁ ସତ, ଆପଣଙ୍କୁ ଏହି ଭିଡ଼ିଓରେ ମୁଁ ଜଣାଇବାକୁ ଯାଉଛି। ଶ୍ରୀମନ୍ଦିର ନୀଳଚକ୍ର ବାନା ଗତକାଲିର ବର୍ଷା ଓ ପବନରେ ଚିରି ଯାଇଥିବା ଦେଖିବାକୁ ମିଳିଛି। ଏହାପରେ ଚୁନରା ସେବକମାନେ ନୂଆ ବାନା ବାନ୍ଧିଥିଲେ ସତ, କିନ୍ତୁ ଏହାକୁ ଅଶୁଭ ବୋଲି ମନେ କରାଯାଉଛି। ତେବେ ମହାମାରୀ ଭିତରେ ଏଭଳି ବାରମ୍ବାର ଅଘଟଣା ଭକ୍ତମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଗତକାଲି ଅପରାହ୍ନ ପ୍ରାୟ 5ଟାରେ ପ୍ରବଳ ବର୍ଷା ପବନ ହୋଇଥିଲା। ପବନର ବେଗ ବି ଅଧିକ ଥିଲା। ପ୍ରବଳ ବର୍ଷା ପବନ ସତ୍ତ୍ୱେ ନୀଳଚକ୍ର ଓ ଏହାର ବାନା ସର୍ବଦା ଅକ୍ଷତ ରହିଥାଏ। କିନ୍ତୁ ଗତକାଲି ବର୍ଷା ପବନରେ ବାନା ଚିରିଯିବା ଏକ ବିପତ୍ତିର ଆଭାସ ଦେଉଥିବା ଭକ୍ତମାନେ ମତ ପ୍ରକାଶ କରିଛନ୍ତି। ତେବେ ପୂର୍ବରୁ ଭକ୍ତଙ୍କ ପ୍ରବେଶରେ କଟକଣା ସମୟରେ ବି ଏକ ବଡ଼ ଅଘଟଣା ସାମ୍ନାକୁ ଆସିଥିଲା। ଏକାଦଶୀରେ ଉଠିଥିବା ମହାଦୀପରେ ଲାଗି ମହାପ୍ରଭୁଙ୍କ ପତିତପାବନ ଜଳି ଯାଇଥିଲା। ସେ ସମୟରେ ଏହାକୁ ନେଇ ନାନାଦି ଚର୍ଚ୍ଚା ହୋଇଥିଲା। ଭଳି ପତିତପାବନ ବାନା ବି ଛିଣ୍ଡି ତଳେ ପଡ଼ିଯିବା ନଜର ଆସିଛି। ଏଭଳି ସ୍ଥିତିରେ ବାନା ଚିରି କେଉଁଆଡ଼େ ଉଡ଼ିଯିବା ପୁଣି ଥରେ ଭକ୍ତଙ୍କୁ ଆଘାତ ଦେଇଛି। ତେବେ ଏହି ଘଟଣାକୁ ନେଇ ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ିଏ ଗୁଜବ ସୃଷ୍ଟି ହୋଇଛି ଯେ ପୁଣି ମାଡ଼ି ଆସୁଛି ବିପଦ ହେଇପାରେ, ଭଗବାନଙ୍କର ଏଇଟା କୌଣସି ଏକ ଇସାରା ହେଇପାରେ। ତେବେ ଏ ଜିନିଷକୁ ନେଇକି ଗୁଜବ ସୃଷ୍ଟି ନ କରିବା ପାଇଁ ପ୍ରଶାସନ ତରଫରୁ କୁହାଯାଇଛି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଏହି ଘଟଣାକୁ ନେଇ ଆପଣଙ୍କର ମତ କ'ଣ? କ'ଣ ପ୍ରକୃତରେ ସତରେ ଏମିତି ହେଇଥାଏ କି? ଆପଣ ଆମକୁ କମେଣ୍ଟ କରି ଜଣାଇବେ। ଦେଖା ଆଗ ଭିଡ଼ିଓ ସହିତ। Thank you friend, thanks for watching my video.